ପାକିସ୍ତାନର କାଶ୍ମୀର ପାଇଁ ଦରଦ କେତେ, ତାହା ଅପରେସନ ସିନ୍ଦୁର କାଳରେ ପ୍ରମାଣିତ ହୋଇଛି। ଏହି ସମୟରେ କାଶ୍ମୀରର ଜନବସତି ଅଞ୍ଚଳକୁ ନିକ୍ଷେପ କରିଥିବା ପାକିସ୍ତାନର ତଥାକଥିତ ଉନ୍ନତ ମିସାଇଲ ଫତେହ 1ର ଅବଶେଷ ଡାଲ ହ୍ରଦରୁ ମିଳିଛି। ଏହି ମିସାଇଲ ଅନ୍ୟ ସ୍ଥାନରେ ପଡ଼ିଥିଲେ ବ୍ୟାପକ ଧନଜୀବନ ହାନି ହୋଇଥାନ୍ତା। ଏଥିରୁ କାଶ୍ମୀର, କାଶ୍ମୀରବାସୀଙ୍କ ପାଇଁ ପାକିସ୍ତାନର କୁମ୍ଭୀର କାନ୍ଦଣା କାନ୍ଦୁଥିବାର ପ୍ରମାଣିତ ହୋଇଛି। ସେପ୍ଟେମ୍ବର 21 ରବିବାର ଦିନ ଡାଲ ହ୍ରଦ ସଂରକ୍ଷଣ ଏବଂ ପ୍ରବନ୍ଧନ ପ୍ରାଧିକରଣର ଏକ ନିୟମିତ ସଫେଇ ଟିମ୍ ହ୍ରଦ ନିକଟରୁ ଏକ ସନ୍ଦିଗ୍ଧ ସାମଗ୍ରୀ ଦେଖିଥିଲେ। ପ୍ରାରମ୍ଭିକ ଯାଞ୍ଚରେ ଏହା ପାକିସ୍ତାନୀ ମିସାଇଲ ଫତେହ 1ର ଅପ୍ରଭାବୀ ଅଂଶ ବୋଲି ଜଣାପଡ଼ିଥିଲା। ଟିମ୍ ତୁରନ୍ତ ଏହାକୁ ନିକଟତମ ପୋଲିସ ଷ୍ଟେସନକୁ ନେଇ ଫରେନ୍ସିକ୍ ଯାଞ୍ଚ ପାଇଁ ଦେଇଥିଲା। ଏହି ସମୟରେ ଶ୍ରୀନଗର ସହରର ବାହ୍ୟାଞ୍ଚଳ ଲାସଜନରୁ ମଧ୍ୟ ଏକ ସନ୍ଦିଗ୍ଧ ସାମଗ୍ରୀ ଜବତ ହୋଇଛି। ହୁଏତ ଏହା ମଧ୍ୟ ଏହି ଘଟଣା ସହିତ ଜଡ଼ିତ ଥାଇପାରେ। ଏଣୁ ଅପରେସନ ସିନ୍ଦୁର କାଳରେ କାଶ୍ମୀର ରାଜଧାନୀକୁ ପାକିସ୍ତାନ ମିସାଇଲରେ ଟାର୍ଗେଟ କରିଥିବାର ପ୍ରମାଣ ମିଳିଛି, ଯାହାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ବିଫଳ କରିଦେଇଛି। ଆକଳନ କରାଯାଉଛି, ଏହି କ୍ଷେପଣାସ୍ତ୍ରକୁ ହୁଏତ ଶ୍ରୀନଗର ଏୟାରବେସ୍କୁ ଟାର୍ଗେଟ କରି ନିକ୍ଷେପ କରାଯାଇଥିଲା। ତେବେ ଏହାର ନେଭିଗେସନ ସିଷ୍ଟମର ବିଫଳତା ଯୋଗୁଁ ଏହା ହ୍ରଦରେ ପଡ଼ି ବିସ୍ଫୋରଣ ହୋଇଛି, ଯାହା କାହା ନଜରକୁ ଆସିନି। ସୋସିଆଲ ମିଡିଆରେ ଅବଶେଷ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଦୁର୍ବଳତାକୁ ପ୍ରମାଣିତ କରୁଛି। ତେବେ ପାକିସ୍ତାନୀ ପକ୍ଷ ମିଳିଥିବା ମିସାଇଲ ଅବଶେଷକୁ ଖାରଜ କରିଦେଇଛି। ଏହା ଭାରତର ମିସାଇଲ ସିଷ୍ଟମ ପିନାକର ଅଂଶବିଶେଷ ଥାଇପାରେ ବୋଲି କହିଛି। ତେବେ ଫରେନ୍ସିକ୍ ପ୍ରମାଣ ଏବଂ ବିଶେଷଜ୍ଞଙ୍କ ବିଶ୍ଳେଷଣ ଏହି ଦାବିକୁ ଭୁଲ ପ୍ରମାଣିତ କରିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେନାରେ ଆର୍ମି ରକେଟ ଫୋର୍ସ ଗଠନ ପାଇଁ ଘୋଷଣା କରିଛି। ଏହା ସେମାନଙ୍କ ରକ୍ଷା କ୍ଷମତାରୁ ଦୁର୍ବଳତାକୁ ପ୍ରମାଣିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।